ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କର ରାସନକାର୍ଡ ଥିବ ତ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ରାସନ କାର୍ଡ଼ରେ କିଛି ନୂଆ ଅପଡ଼େଟ୍ ଆସିଛି, ଯେଉଁ ଅପଡ଼େଟ୍ ବିଷୟରେ ଆଜି ଆମେ ଭିଡ଼ିଓରେ କଥା ହେବା। ତ ବହୁତ ଲୋକଙ୍କର ରାସନକାର୍ଡ ଅଛି, ତ ରାସନକାର୍ଡ ପାଇଁ ସରକାର କିଛି ନୂଆ ନିୟମ ଆଣିଛନ୍ତି, ଯେଉଁ ନିୟମ ଆପଣମାନଙ୍କୁ ଜାଣିବା ନିହାତି ଦରକାର ଯଦି ଆପଣଙ୍କ ପାଖରେ ରାସନକାର୍ଡ ଅଛି। ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ, ଆପଣମାନେ ବି ଜାଣିପାରିବେ କ'ଣ ଆସିଛି ରାସନ କାର୍ଡ଼ରେ ନୂଆ ଅପଡ଼େଟ୍ ଆଉ ଏବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ତ ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, କାହିଁକିନା ଏହିପରି ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଅପଡ଼େଟ୍, ଗଭର୍ଣ୍ଣମେଣ୍ଟ ନୂଆ ନୂଆ ସ୍କିମ୍ ଏବଂ ଜବ୍ ରିଲେଟେଡ଼୍ ଭିଡ଼ିଓ ଆମ ଚ୍ୟାନେଲରେ ଆପଣମାନଙ୍କୁ ସବୁବେଳେ ଦେଖିବାକୁ ମିଳିବ। ଏବେ ଚାଲନ୍ତୁ କଥା ହେବା କ'ଣ ଆସିଛି ରାସନ କାର୍ଡ଼ର ନୂଆ ଅପଡ଼େଟ୍। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ରାସନ କାର୍ଡ଼ର eKYC start କରାଯାଇଥିଲା। ଯାହାର ବି ରାସନକାର୍ଡ ଅଛି, ସମସ୍ତେ eKYC କରିବେ। ତ ତା ସମୟ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ସମୟକ୍ରମେ ସେ ସମୟକୁ ଧୀରେ ଧୀରେ ବଢ଼ା ଦିଆଗଲା ଆଉ ଏବେ ରାସନକାର୍ଡ eKYC ବନ୍ଦ କରିଦିଆଯାଇଛି। ତ ସେଣ୍ଟରରୁ ଇ ରାସନ କାର୍ଡ଼ର eKYC ବନ୍ଦ କରିଦିଆଯାଇଛି। ତେଣୁ ଏମିତି କୁହାଯାଇଛି, ରାସନ କାର୍ଡ଼ର ଯାହା ବି eKYC ହେଇଛି ସେଇମାନଙ୍କୁ ହିଁ ରାସନ ମିଳିବ ଏବଂ ରାସନ କାର୍ଡ଼ରେ ଯାହାର eKYC ହେଇନି ସେମାନଙ୍କୁ ରାସନ ମିଳିବନି। ଏପର୍ଯ୍ୟନ୍ତ 15,77,000 eKYC କରିନାହାନ୍ତି। ମାନେ ଭାବନ୍ତୁ, 15 ଲକ୍ଷରୁ ଅଧିକା, 16 ଲକ୍ଷ ପାଖାପାଖି ଏ ରାସନକାର୍ଡ ହିତାଧିକାରୀ ଏପର୍ଯ୍ୟନ୍ତ ସେମାନେ eKYC କରିନାହାନ୍ତି। ତ ସେମାନଙ୍କୁ ଏବେ ଆଉ ଆର ମାସଠାରୁ ଚାଉଳ ମିଳିବନି। ତେଣୁ ଯେଉଁ ପର୍ଯ୍ୟନ୍ତ eKYC ଆଉ ଥରେ ଷ୍ଟାର୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ସେମାନେ eKYC ମଧ୍ୟ କରିପାରିବେନି। ତେଣୁ ଯେଉଁମାନେ eKYC କରିନାହାନ୍ତି, ଏବେ ତ eKYC ବନ୍ଦ ହେଇଗଲାଣି, ଯେଉଁମାନେ eKYC କରିନାହାନ୍ତି ତ ସେମାନେ ଏବେ କ'ଣ କରିପାରିବେ? ତ ଯେଉଁମାନେ eKYC କରିନାହାନ୍ତି, ଯଦି ସେମାନେ ଲିଖିତ ଭାବରେ ଜଣାଇବେ ଖାଉଟି ସୂଚନା ବିଭାଗକୁ, ଯଦି ଲିଖିତ ଭାବେ ଜଣାଇବେ ଆପଣ ବ୍ଲକ କିମ୍ବା ଆପଣଙ୍କ ରାସନ ଦେଉଥିବା ଯାହା ବି ରାସନ ଷ୍ଟୋର୍ ଅଛି, ଆପଣ ଡିଲର ଅଛି, ସେଠି ଯଦି ଆପଣ ଲିଖିତ ଆକାରରେ ଜଣାଇବେ କି ମୁଁ eKYC କରିପାରିନି ଆଉ ରିଜନ୍ ଜଣାଇବି କ'ଣ ପାଇଁ ଆପଣ eKYC କରିନାହାନ୍ତି, ତେବେ ବୋଧେ ତା ଉପରେ ଯାଞ୍ଚ କରାଯିବ ଆଉ ସେମାନଙ୍କୁ ପୁଣି ରାସନ ଦେବା ଷ୍ଟାର୍ଟ ହେଇପାରେ। କିନ୍ତୁ ଏପର୍ଯ୍ୟନ୍ତ କିଛି କ୍ଲିଅର୍ କରାଯାଇନି କି ଆପଣମାନେ ଲିଖିତ ଆକାରରେ ଦେଲେ ବି ରାସନ ମିଳିବ କି ନ ମିଳିବ, ସେ ଏପର୍ଯ୍ୟନ୍ତ କିଛି କ୍ଲିଅର୍ ହେଇନି। କିନ୍ତୁ ଆପଣ ଲିଖିତ ଭାବେ ଦେଲେ ତା'ର ଯାଞ୍ଚ କରିବେ ବୋଲି ଜଣାପଡ଼ିଛି। ତ ଏବେ ଯେଉଁମାନେ eKYC କରିନାହାନ୍ତି ସେମାନଙ୍କୁ ଫାଇନାଲି ଏଇ ମାସଠାରୁ ରାସନ ମିଳିବନି। ଯଦି ଆପଣମାନେ eKYC କରିଛନ୍ତି, ତାହେଲେ ଆପଣମାନଙ୍କୁ ନିଶ୍ଚିନ୍ତ ନିଶ୍ଚିନ୍ତ ରାସନ ମିଳିବ। ତ ଯେଉଁମାନେ eKYC କରିନାହାନ୍ତି, ସେମାନେ ଯଦି ଏବେ ଲିଖିତ ଭାବେ ଦେବାକୁ ଚାହୁଁଛନ୍ତି ତାଙ୍କ ବ୍ଲକ କିମ୍ବା ଡିଲରକୁ, ଏବେ ଲିଖିତ ଭାବେ ଦେଇପାରିବେ କି ମୋର ରାସନକାର୍ଡ eKYC କରିନି ଏବଂ eKYC କ'ଣ ପାଇଁ କରିନାହାନ୍ତି ତାହାର ସଠିକ୍ ସୂଚନା ବି ଆପଣଙ୍କୁ ଦେବାକୁ ପଡ଼ିବ। ତ ଯଦି ଆପଣମାନଙ୍କ ପାଖରେ ରାସନକାର୍ଡ ଅଛି, ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଥିଲା। ଆଉ ଭିଡ଼ିଓଟି ଆପଣମାନେ ଆପଣ ଫ୍ରେଣ୍ଡ ସର୍କଲ୍ ଗ୍ରୁପ୍ରେ ସେୟାର କରନ୍ତୁ, କାହିଁକିନା ସମସ୍ତେ ଜାଣିପାରନ୍ତୁ କି ରାସନ କାର୍ଡ଼କୁ ନେଇ କ'ଣ ନୂଆ ଅପଡ଼େଟ୍ ଆସିଛି। ସମସ୍ତେ ଜାଣିଲା ପରେ ଯଦି କେହି ବି eKYC କରିନଥିବେ, ସେ ଏବେଠୁ ଲିଖିତ ଭାବେ ଜଣାଇ ପାରିବେ। ତ ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ।